ସୁନ୍ଦରଗଡ଼ରେ କରୋନା 2 ଜଣଙ୍କ ରିପୋର୍ଟ ପଜିଟିଭ୍ ରହିଛି ନିଜାମୁଦ୍ଦିନ ଲିଙ୍କ। ବିଶ୍ରା ଅଞ୍ଚଳ ସିଲ୍। ଗତକାଲି ଚିହ୍ନଟ 4 ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କଲେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 9ଟି ଜିଲ୍ଲାରେ ପ୍ରବେଶ କରିଛି ଭାଇରସ। ଓଡ଼ିଶାରେ 54 ଜଣ କରୋନା ସଂକ୍ରମିତ। 15 ବର୍ଷରୁ 40 ବର୍ଷ ଭିତରେ ସର୍ବାଧିକ 52% ଆକ୍ରାନ୍ତ। 5 ଜଣ ଅଛନ୍ତି 60 ବର୍ଷରୁ ଅଧିକ ବୟସ୍କ। ମହିଳାଙ୍କ ତୁଳନାରେ ପୁରୁଷ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। କରୋନା ଲଢ଼େଇରେ ମହିଳା ନେତୃତ୍ୱ। ଏମ୍ସରୁ ଆର୍ଏମ୍ଆର୍ସି ଫ୍ରଣ୍ଟଲାଇନ୍ରେ ଅଛନ୍ତି ମହିଳା। ମିଶନ ଶକ୍ତିରୁ ନ୍ୟାସନାଲ ହେଲ୍ଥ ମିଶନ ତୃଣମୂଳ ସ୍ତର ଯାଏ ରହିଛନ୍ତି ମହିଳା ଯୋଦ୍ଧା। ଦେଶରେ କରୋନା ନେଲାଣି 273 ମୁଣ୍ଡ, 8356 ଆକ୍ରାନ୍ତ। 80% କରୋନା ରୋଗୀଙ୍କ ପାଖରେ ଥିଲା ସ୍ୱଳ୍ପ ଲକ୍ଷଣ। ବର୍ତ୍ତମାନ ସୁଦ୍ଧା 1,86,000ରୁ ଅଧିକ ନମୁନା ପରୀକ୍ଷଣ, ମାତ୍ର 4.3% ରିପୋର୍ଟ ପଜିଟିଭ୍। ସେପଟେ ଲକଡାଉନ ବେଳେ ପଞ୍ଜାବରେ ଅମାନିଆଙ୍କ ଆକ୍ରମଣରେ କଟିଲା ପୋଲିସର ହାତ। ଏବଂ ଆସନ୍ତାକାଲି ବିଷୁବ ସଂକ୍ରାନ୍ତି, ମେରୁ ଯାତ୍ରା ଉପରେ ମହଙ୍ଗା ପଡ଼ିଲା କରୋନା। ଗଞ୍ଜାମରେ ଫିକା ପଡ଼ିଲା ଦଣ୍ଡଯାତ୍ରା। ଘରେ ପଣା ସଂକ୍ରାନ୍ତି ପାଳିବାକୁ ଜିଲ୍ଲା ପ୍ରଶାସନର ନିବେଦନ। ନିରାଡ଼ମ୍ବର ହେବ ମା ତାରିଣୀଙ୍କ ଚୈତି ପର୍ବ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁନ୍ଦରଗଡ଼ ଜିଲ୍ଲାରେ କରୋନା 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରୁ 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଏମାନଙ୍କ ଭିତରେ 2 ଜଣ ସୁନ୍ଦରଗଡ଼, ଜଣେ ଭୁବନେଶ୍ୱର ଏବଂ ଆଉ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ଆକ୍ରାନ୍ତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା 54ରେ ପହଞ୍ଚିଛି। 9ଟି ଜିଲ୍ଲାରୁ ଚିହ୍ନଟ ହେଲେଣି କରୋନା ଆକ୍ରାନ୍ତ। ନୂଆ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ସୁନ୍ଦରଗଡ଼ ଜିଲ୍ଲାରେ କରୋନା 2 ଜଣଙ୍କ ରିପୋର୍ଟ ପଜିଟିଭ। ଜିଲ୍ଲାରେ ପ୍ରଥମ ଆକ୍ରାନ୍ତ ବିଶ୍ରା ସଦର ମାର୍କେଟ ଅନ୍ତର୍ଗତ ଆସିଆନା କଲୋନୀରୁ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଜଣେ 76 ବର୍ଷୀୟ ବୃଦ୍ଧ, ତାଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। ଆଉ ଜଣେ ଆକ୍ରାନ୍ତଙ୍କ ବୟସ 18 ବର୍ଷ। ଏହି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ସେମାନଙ୍କର ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, କେଉଁଆଡ଼େ ଯାଇଥିଲେ ସେମାନେ, ଅନୁଧ୍ୟାନ ଚାଲିଛି।
କେସ୍ ନମ୍ବର 1 ର ଟ୍ରାଭେଲ ହିଷ୍ଟ୍ରି ବୋଧେ ରହୁଛି, I think Nizamuddin Delhi ସେ ଯାଇକି ଆସିଥିଲେ। Second person is of 18 years of age, 18 years. First person is also male, second person is also male. First person ତ ଡାଇରେକ୍ଟଲି ସେ ନିଜାମୁଦ୍ଦିନ ଯାଇକି ଆସିଥିଲେ, ସୋ ଡାଇରେକ୍ଟ ଟ୍ରାଭେଲ ହିଷ୍ଟ୍ରି ବାହାରିଲା। Second person direct travel history ନଥିଲା, ସୋ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛୁ।
2 ଜଣ ଆକ୍ରାନ୍ତ ଚିହ୍ନଟ ପରେ ବିଶ୍ରା ସହରକୁ ସଂଯୋଗ କରୁଥିବା 3 କିଲୋମିଟର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଦରେଇକେଲା ମାର୍କେଟ କମ୍ପ୍ଲେକ୍ସରୁ ବିଶ୍ରା ପୁରୁଣା ମାର୍କେଟ କମ୍ପ୍ଲେକ୍ସ, ବିଶ୍ରା ପୁରୁଣା ମାର୍କେଟ କମ୍ପ୍ଲେକ୍ସରୁ ବୁଡେଲଜୋର ରେଲୱେ ଅଣ୍ଡରପାସ୍ ଅଞ୍ଚଳ ସିଲ୍। ବୁଡେଲଜୋର ରେଲୱେ ଅଣ୍ଡରପାସ୍ରୁ ନୟାବସ୍ତି ରେଲୱେ ଅଣ୍ଡରପାସ୍ ଓ ନୟାବସ୍ତି ରେଲୱେ ଅଣ୍ଡରପାସ୍ରୁ ଭାରତ ପେଟ୍ରୋଲିୟମ ଛକ ଦେଇ ଦରେଇକେଲା ବସ୍ଷ୍ଟପ୍ ପର୍ଯ୍ୟନ୍ତ ଅଞ୍ଚଳ ସିଲ୍। 48 ଘଣ୍ଟା ପର୍ଯ୍ୟନ୍ତ ରହିବ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା। ଲୋକଙ୍କୁ ପ୍ରଶାସନ ଯୋଗାଇଦେବ ଅତ୍ୟାବଶ୍ୟକ ସାମଗ୍ରୀ।
ଆକର୍ଡିଂଲି ଆମେ ସେ ଦୁଇଟା କେସେସ୍ ଆସିଲା ଗୋଟେ ଲୋକେସନରୁ ବୋଲିକି ଆମେ କଣ୍ଟେନମେଣ୍ଟ କରିଛୁ। The Bisra area is now declared, notified as containment area. ସେ ଏରିଆରେ ଲକଡାଉନ ସାଙ୍ଗେ ସାଙ୍ଗେ ଲୋକଙ୍କର ଯିବା ଆସିବା और ସିରିୟସଲି ଲକଡାଉନ କରିବୁ। Nobody will be coming out of their home.
ଗତକାଲି ରାଜ୍ୟରେ 4 ଜଣଙ୍କ ରିପୋର୍ଟ ଆସିଥିଲା ପଜିଟିଭ। ଏମାନଙ୍କ ଭିତରେ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଆକ୍ରାନ୍ତ। ତାଙ୍କ ଘର ରାଜନଗର ବ୍ଲକରେ। ଏହାପରେ ସମ୍ପୃକ୍ତ ଗାଁ ଓ ଆଖପାଖ ଅଞ୍ଚଳକୁ ସିଲ୍ କରି ବିଶୋଧନୀକରଣ କରୁଛି ପ୍ରଶାସନ।
ପଜିଟିଭ କେସ୍ ଅଛି, ତାକୁ ଆମେ ଅଲରେଡ଼ି ଅଶ୍ୱିନୀ ହସ୍ପିଟାଲ ପଠାଇ ଦେଇଛୁ, କୋଭିଡ ହସ୍ପିଟାଲକୁ। और ତାର जो ଫ୍ୟାମିଲି ମେମ୍ବର और ଯେତେ ଜଣଙ୍କର ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲେ, ସମସ୍ତଙ୍କର ସାମ୍ପଲ କଲେକ୍ସନ ହେଇକି ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ବ୍ୟବସ୍ଥା ହେଇଯାଇଛି। और ସେ ଗାଁ और ତାର ହ୍ୟାମଲେଟ୍ ଭିଲେଜ ଯୋଉଠି ବି ମାନେ ଟିକେ ଚାନ୍ସ ରହୁଛି, ତାକୁ ସିଲ୍ କରିକି ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍ ସ୍କ୍ରିନିଂ କରୁଛୁ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 54 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ରାଉରକେଲାରୁ ଅନିଲ ମହାନ୍ତି ଓ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସିଲା ଆଉ 5 ଜଣ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ୍ ହିଷ୍ଟ୍ରି। ପେସେଣ୍ଟ ନମ୍ବର 50 ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗରର 22 ବର୍ଷିୟା ଯୁବକ। ଆକ୍ରାନ୍ତ ବ୍ୟକ୍ତି ପେସେଣ୍ଟ ନମ୍ବର 41ଙ୍କ ନିକଟ ସମ୍ପର୍କୀୟ। ମାର୍ଚ୍ଚ 18ରୁ 20 ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲା ବାଣପୁର ବଡ଼ହନ୍ତୁଳା ସମ୍ପର୍କୀୟଙ୍କ ଘରେ ଥିଲେ। ମାର୍ଚ୍ଚ 20ରୁ ଏପ୍ରିଲ 10 ମଧ୍ୟରେ Bhubaneswar unit 3 Satyanagar station square Jharpada ଯାଇଥିଲେ। ଏପ୍ରିଲ 10 ତାରିଖରେ ନମୁନା ସଂଗ୍ରହ ପରେ ପଜିଟିଭ୍ ଚିହ୍ନଟ ହୋଇ କିମ୍ସ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଭଳି ପେସେଣ୍ଟ ନମ୍ବର 51 ହେଲେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାର 67 ବର୍ଷୀୟ ବୟସ୍କ। ଆକ୍ରାନ୍ତଙ୍କ ନିଜାମୁଦ୍ଦିନ ଲିଙ୍କ ଅଛି। ମାର୍ଚ୍ଚ 5ରେ ଉତ୍କଳ ଏକ୍ସପ୍ରେସରେ ରାଉରକେଲାରୁ ଦିଲ୍ଲୀ ବାହାରିଥିଲେ। ମାର୍ଚ୍ଚ 6ରୁ 10 ଦିଲ୍ଲୀ ନିଜାମୁଦ୍ଦିନରେ ଥିଲେ। ମାର୍ଚ୍ଚ 10ରେ ଟ୍ରେନ୍ରେ ବିଲାସପୁର ଯାଇଥିଲେ। ମାର୍ଚ୍ଚ 11ରେ ବିଲାସପୁରରୁ ରାଉରକେଲା ଫେରିଥିଲେ। ଅଟୋରେ ବିଶ୍ରା ଯାଇଥିଲେ। ମାର୍ଚ୍ଚ 12ରୁ ଏପ୍ରିଲ 2 ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏପ୍ରିଲ 2ରୁ 11 ସରକାରୀ କ୍ୱାରେଣ୍ଟାଇନ୍କୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ନମୁନା ସଂଗ୍ରହ କରାଯାଇଥିଲା। ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ରାଉରକେଲା କୋଭିଡ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଭଳି 52 ନମ୍ବର ଆକ୍ରାନ୍ତ ବିଶ୍ରାର 18 ବର୍ଷୀୟ ଜଣେ ଯୁବକ ମାର୍ଚ୍ଚ 10ରେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିଦିନ ଯାଜପୁର ରାଉରକେଲା ବସ୍ରେ ଫେରିଥିଲେ। ମାର୍ଚ୍ଚ 11ରେ ରାଉରକେଲାରୁ ବିଶ୍ରା ଅଟୋରେ ଯାଇଥିଲେ। ମାର୍ଚ୍ଚ 11ରୁ 20 ଆସିଆନା ମସଜିଦରେ ଥିଲେ। ଏପ୍ରିଲ 5ରୁ 11 ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଗତକାଲି ନମୁନା ସଂଗ୍ରହ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ ରାଉରକେଲା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପେସେଣ୍ଟ ନମ୍ବର 53ଙ୍କ ଘର ଭୁବନେଶ୍ୱର ଝାରପଡ଼ାରେ। ସେ ପେସେଣ୍ଟ ନମ୍ବର 42ଙ୍କ ନିକଟ ସମ୍ପର୍କୀୟ। ସେ 25 ମାର୍ଚ୍ଚରୁ 3 ଏପ୍ରିଲ ଯାଏ ଶହୀଦନଗର ବାଙ୍କୁଆଳ କେଶୁରାରେ ରହିଥିଲେ। ଏପ୍ରିଲ 4ରୁ 6 ତାରିଖ ମଧ୍ୟରେ ଏମ୍ସ ଯାଇ ପେସେଣ୍ଟ ନମ୍ବର 42କୁ ଦେଖିଥିଲେ। 7ରୁ 10 ତାରିଖ ଯାଏ କ୍ୱାରେଣ୍ଟାଇନ୍ରେ ରହିଥିଲେ। 11 ତାରିଖରେ ନମୁନା ପରୀକ୍ଷଣରୁ ପଜିଟିଭ୍ ଜଣାପଡ଼ିଥିଲା। ପେସେଣ୍ଟ ନମ୍ବର 54 କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର। ମାର୍ଚ୍ଚ 29ରେ କୋଲକାତାରୁ ଘରୋଇ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଭଦ୍ରକ ଦେଇ ଗାଁକୁ ଫେରିଥିଲେ। ଭଦ୍ରକର 43 କିଲୋମିଟର ପୂର୍ବରୁ ଏକ ଚା ଦୋକାନରେ ଚା ପିଇଥିଲେ। 30 ମାର୍ଚ୍ଚରୁ 11 ଏପ୍ରିଲ ଯାଏ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଗତକାଲି ତାଙ୍କ ନମୁନା ପରୀକ୍ଷାରେ ପଜିଟିଭ୍ ଆସିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 54 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ 12 ଜଣ ଆରୋଗ୍ୟ ଲାଭ କରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ 34 ଆକ୍ରାନ୍ତଙ୍କ ମଧ୍ୟରୁ ଆରୋଗ୍ୟ ଲାଭ କରିସାରିଲେଣି 7 ଜଣ। କେନ୍ଦ୍ରାପଡ଼ା ଜିଲ୍ଲାରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ 3 ପଜିଟିଭ୍ ମଧ୍ୟରୁ 2 ଜଣ ଆରୋଗ୍ୟ ଲାଭ କରିଛନ୍ତି। କଟକ ଏବଂ ଯାଜପୁରରେ ଚିହ୍ନଟ ହୋଇଥିବା ଜଣେ ଲେଖାଏଁ ପଜିଟିଭ୍ ଆରୋଗ୍ୟ ଲାଭ କରିସାରିଛନ୍ତି। ପୁରୀ ଜିଲ୍ଲାରୁ ଜଣେ, ଢେଙ୍କାନାଳ ଜିଲ୍ଲାରୁ 1 ଏବଂ କଳାହାଣ୍ଡି ଜିଲ୍ଲାରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଯେତିକି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ଅଛନ୍ତି ଅଧିକ ପୁରୁଷ। 54 ଜଣଙ୍କ ଭିତରେ 19 ଜଣ ମହିଳା ଅଛନ୍ତି। ସେହିଭଳି 15 ବର୍ଷରୁ 40 ବର୍ଷ ଭିତରେ ସର୍ବାଧିକ 52% ଆକ୍ରାନ୍ତ ହୋଇଛନ୍ତି। ଆଶ୍ୱସ୍ତିକର କଥା ହେଉଛି, 5 ଜଣ ଅଛନ୍ତି 60 ବର୍ଷରୁ ଅଧିକ ବୟସ୍କ କରୋନା ଆକ୍ରାନ୍ତ।
ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 54 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି 15ରୁ 40 ବର୍ଷ ଭିତରେ ଅଧିକ ଆକ୍ରାନ୍ତ। ଏହି ବୟସ ବର୍ଗରେ ସଂକ୍ରମିତଙ୍କ ସଂଖ୍ୟା 28, ଅର୍ଥାତ୍ 52% ଆକ୍ରାନ୍ତଙ୍କ ବୟସ 15ରୁ 40 ବର୍ଷ ଭିତରେ। ସେହିପରି 40ରୁ 60 ବର୍ଷ ଭିତରେ 24% ଆକ୍ରାନ୍ତ ଅଛନ୍ତି। ଏମାନଙ୍କ ସଂଖ୍ୟା 13। 0ରୁ 14 ବର୍ଷ ଭିତରେ 15% ରହିଛନ୍ତି, ଅର୍ଥାତ୍ ଏହି ବର୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା 8। ତେବେ ଆଶ୍ୱସ୍ତିକର କଥା ହେଉଛି, ଆକ୍ରାନ୍ତଙ୍କ ଭିତରେ 9% ଲୋକଙ୍କ ବୟସ 60 ବର୍ଷରୁ ଅଧିକ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ 65% ପୁରୁଷ କରୋନା ଆକ୍ରାନ୍ତ। 54 ଜଣଙ୍କ ଭିତରୁ ପୁରୁଷ ଆକ୍ରାନ୍ତଙ୍କ ସଂଖ୍ୟା 35, 35% ମହିଳା ଭୂତାଣୁ ସଂକ୍ରମିତ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 19 ଜଣ ମହିଳା ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ଓଡ଼ିଶାରେ 41ଟି ଆକ୍ଟିଭ କେସ୍ ରହିଛି। ସେମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏମାନଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି କେବଳ 33 ଜଣ। Bureau report, Kalinga TV.
ରାଜ୍ୟରେ କରୋନା ଲଢ଼େଇର ପ୍ରମୁଖ ଯୋଦ୍ଧା ହେଉଛନ୍ତି ମହିଳା। ମହିଳାଙ୍କ ହାତରେ ରହିଛି ଗୁରୁ ଦାୟିତ୍ୱ। ଡାକ୍ତର, ନର୍ସଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କରୋନା ଯୁଦ୍ଧର ଯୋଦ୍ଧା ହୋଇଛନ୍ତି। ଆସନ୍ତୁ ନଜର ପକାଇବା ଏଭଳି କିଛି ମହିଳା ଅଧିକାରୀଙ୍କ ଉପରେ, ଯେଉଁମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି।
ନିଜ ଜୀବନ ବଞ୍ଚେଇବା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ, ନିଜ ଘରେ ରହିବା ପାଇଁ କୁହାହଉଛି। କ'ଣ ଏତିକି ତ୍ୟାଗ ଆମେ କରିପାରିବା ନାହିଁ?
ଟେଷ୍ଟିଂର ନେଗେଟିଭ୍ ଅର୍ଥ ହେଲା ମୋ ପାଖରେ ବର୍ତ୍ତମାନ ଆକ୍ଟିଭ୍ ଇନଫେକ୍ସନ୍ ନାହିଁ, କିନ୍ତୁ ମୁଁ ଯଦି କାଲି ବାହାରକୁ ଯାଇ ଆଉ କେଉଁ ଇନଫେକ୍ଟେଡ୍ ଲୋକ ସଂସ୍ପର୍ଶରେ ଆସିବି ଆଉ ଇନଫେକ୍ସନ୍ ନେବି, ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ।
I request all of you to stay home, stay safe.
Corona ସହ ଲଢୁଛି ଓଡ଼ିଶା, ଆଉ ଏହି ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହିଳା। ଡାକ୍ତର, ନର୍ସଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କରୋନା ଯୁଦ୍ଧର ଯୋଦ୍ଧା ହୋଇଛନ୍ତି। କୋଭିଡ ପରୀକ୍ଷା କରାଯାଉଥିବା ରାଜ୍ୟର ତିନିଟି ପ୍ରମୁଖ ସ୍ଥାନର ମୁଖ୍ୟ ଅଛନ୍ତି ତିନି ଜଣ ମହିଳା। ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି, ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ବେତମାନୱାନେ ଏବଂ କଟକ ଏସ୍ସିବି ମେଡିକାଲର ଅଧ୍ୟକ୍ଷ ଜୟଶ୍ରୀ ମହାନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶା କୋଭିଡ-19 ଟିମ୍ ବିଭିନ୍ନ ସମୟରେ ଏମାନଙ୍କ ମତାମତ ନେଇଥାଏ।
ଓଡ଼ିଶାବାସୀଙ୍କର ଯେଉଁ ଆର୍ଏମ୍ଆର୍ସି ଉପରେ 4 ଦଶକ ଧରି ବିଶ୍ୱାସ ରହିଛି ଏବଂ ଆମ ସହକର୍ମୀମାନଙ୍କ ଯେଉଁ ଉତ୍ସର୍ଗୀକୃତ ସେବା, ସେ ସବୁ ଯୋଗୁଁ ଆମେ ସଫଳ ହୋଇପାରିଛୁ ଏବଂ ମୁଁ ଆଶା କରୁଛି ଆଗାମୀ ସପ୍ତାହ ଭିତରେ ଆମେ ଆମର କାପାସିଟି 3 ଗୁଣା ବଢ଼େଇ ପାରିବୁ, because ଏବେ 300 ହେଲେ ଆମେ ଆଟଲିଷ୍ଟ 1000 ପର୍ଯ୍ୟନ୍ତ ଯାଇପାରିବୁ।
We have done extensive training of all staff. This includes doctors, nurses, paramedical workers, as well as the security and the cleaning staff in procedures such as how to use the personal protective equipment, how to wear it, how to remove it, and how to handle biomedical waste, and so on.
ବରିଷ୍ଠ ପ୍ରଶାସିକା ଶାଲିନୀ ପଣ୍ଡିତ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଅଛନ୍ତି। ନମୁନା ସଂଗ୍ରହ ଓ ପରୀକ୍ଷଣ ପାଇଁ କୋର୍ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଓଡ଼ିଶା ମେଡିକାଲ କର୍ପୋରେସନର ପରିଚାଳନା ନିର୍ଦ୍ଦେଶିକା ୟାମିନୀ ଷଡ଼ଙ୍ଗୀ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଔଷଧ, ସାନିଟାଇଜର, ଔଷଧୀୟ ଉପକରଣ ଓ ସୁରକ୍ଷା ଉପକରଣ ଦାୟିତ୍ୱରେ ଅଛନ୍ତି।
କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର।
ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଯେତେବେଳେ କରୋନାକୁ ନେଇ ରାଜ୍ୟରେ ଆଲର୍ଟ ଜାରି କରାଗଲା, ସେତେବେଳେ ରାଜ୍ୟରେ ମାସ୍କର ଆବଶ୍ୟକତା ପଡ଼ିଲା। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସଙ୍ଗେ ସଙ୍ଗେ ମାସ୍କ ତିଆରି ଆରମ୍ଭ କରିଦେଲେ। 600ରୁ ଅଧିକ ଏସ୍ଏଚ୍ଜି ମହିଳା ବର୍ତ୍ତମାନ ସୁଦ୍ଧା 15 ଲକ୍ଷ କଟନ ମାସ୍କ ତିଆରି କରିସାରିଲେଣି। ସେହିଭଳି ଲକଡାଉନ ପରେ ନିରାଶ୍ରୟଙ୍କୁ ଖାଦ୍ୟ ଯୋଗାଇବା କାର୍ଯ୍ୟରେ ଲାଗିଛନ୍ତି 7000ରୁ ଅଧିକ ଏସ୍ଏଚ୍ଜି ମହିଳା। ଏସବୁର ତଦାରଖ କରୁଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ।
ଯେତେବେଳେ ଆମର ପବ୍ଲିକ ଡିମାଣ୍ଡ ହେଲା କି ମାସ୍କ, ଲୋକମାନେ ଚାହିଁଲେ ମାସ୍କ ପିନ୍ଧିବା ପାଇଁ, ସେତେବେଳେ ଯେଉଁ ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ ଅଲରେଡ଼ି ତାଙ୍କର ଅନୁଭୂତି ଥିଲା ଷ୍ଟିଚିଂରେ, ସିଲେଇ କରୁଥିଲେ, ସେମାନେ ଲୋକାଲି କପଡ଼ା କିଣିକି ନିଜ ଆଡ଼ୁ ସେମାନେ ମାସ୍କ ବନେଇଲେ ଏବଂ ତାର ବିତରଣ କଲେ। ବହୁତ ଅଳ୍ପ ଶୁଳ୍କରେ ଏଇ ମାସ୍କଟାକୁ ବିକ୍ରି କରାଗଲା ସରକାରୀ ସଂସ୍ଥାଙ୍କୁ, ବେସରକାରୀ ସଂସ୍ଥାକୁ, ହସ୍ପିଟାଲମାନଙ୍କୁ ଏବଂ ଗାଁ ଗହଳିରେ ଯେଉଁମାନେ ଆମର ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କୁ, ଏବଂ କମ୍ୟୁନିଟିର ଡିମାଣ୍ଡ ବି ମିଟ୍ କରାଗଲା।
ସେହିଭଳି ରାଜ୍ୟରେ ସ୍ୱାସ୍ଥ୍ୟ ଦାୟିତ୍ୱ ରହିଛି ହଜାର ହଜାର ନର୍ସଙ୍କ ହାତରେ। ଏଏନ୍ଏମ୍, ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବାର ଦାୟିତ୍ୱ ମଧ୍ୟ ନେଇଛନ୍ତି। Bureau report, Kalinga TV.
ଭୁବନେଶ୍ୱରରୁ 41 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ଭିତରୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି 33 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ଅଞ୍ଚଳରୁ କେତେ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବମିଖାଲ ଅଞ୍ଚଳରୁ ସର୍ବାଧିକ 14 ଜଣ ଆକ୍ରାନ୍ତ ଥିବାବେଳେ ଝାରପଡ଼ାରୁ 5, ସୂର୍ଯ୍ୟନଗରରୁ 8, ସତ୍ୟନଗରରୁ 4, ୟୁନିଟ୍ 4ରୁ 3, ୟୁନିଟ୍ 5ରୁ 2 ଜଣ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେହିଭଳି ବିଜେପି ନଗର, ବରଗଡ଼, କପିଳପ୍ରସାଦ ଏବଂ ଶହୀଦ ନଗରରୁ ଗୋଟିଏ ଲେଖାଏଁ ରିପୋର୍ଟ ପଜିଟିଭ୍ ଆସିଥିଲା। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ଡିଜି। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଅଭୟ। ପ୍ରଥମେ ଖଲିକୋଟ ଟୋଲ୍ ଗେଟ୍ରେ ଓହ୍ଲାଇ ସମୀକ୍ଷା କରିଥିଲେ। ଏହାପରେ ବିଭିନ୍ନ ଥାନା ପରିଦର୍ଶନ କରି ଥାନା ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ଡିଜି। ଏହାପରେ ଯାଇଥିଲେ ବ୍ରହ୍ମପୁର। ଏଠାରେ ବି ବିଭିନ୍ନ ଥାନା ଏବଂ ଚେକପୋଷ୍ଟ ଆଦି ପରିଦର୍ଶନ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ଡିଜି। ଲକଡାଉନ ସ୍ଥିତି ସମୀକ୍ଷା କରିବା ସହିତ ବର୍ତ୍ତମାନ ବାହାରେ ଡ୍ୟୁଟି କରୁଥିବା ଅଧିକାରୀଙ୍କୁ ଆନୁଷଙ୍ଗିକ ସୁବିଧା ମିଳୁଛି କି ନାହିଁ ପଚାରି ବୁଝିଥିଲେ ପୋଲିସ ଡିଜି। ଏହି ଗସ୍ତ ବେଳେ ଡିଜିଙ୍କ ସହିତ ଉପସ୍ଥିତ ରହିଥିଲେ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ଏବଂ ବ୍ରହ୍ମପୁର ଏସ୍ପି ପ୍ରମୁଖ।
ବ୍ରହ୍ମପୁର ଆଣ୍ଡ ଗଞ୍ଜାମ ପୁଲିସ ଜିଲ୍ଲାର ଯେ ଲକଡାଉନର ଇନଫୋର୍ସମେଣ୍ଟ ଅଛି, ସେ କେମିତିଆ ଚାଲିଛି ଦେଖିବା ପାଇଁ ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଯେ ପୁଲିସ କର୍ମୀ ଅଛନ୍ତି, ସେମାନଙ୍କ ମନୋବଳ କେମିତିଆ ଅଛି, ସେମାନଙ୍କ ୱେଲଫେୟାର କେମିତି ଅଛି, ସେ ଦେଖିବା ପାଇଁ ଗଞ୍ଜାମ ବ୍ରହ୍ମପୁର ଜିଲ୍ଲା ବୁଲିକି ମୁଁ ପାଇଛି କି ଲକଡାଉନର ଇନଫୋର୍ସମେଣ୍ଟ ଭଲ ଚାଲିଛି। ତା ପାଇଁ ମୁଁ ଗଞ୍ଜାମ ଜିଲ୍ଲାର ନିବାସୀମାନଙ୍କ ଧନ୍ୟବାଦ କରୁଛି।
ସେପଟେ ଗଞ୍ଜାମ ଜିଲ୍ଲା ଗସ୍ତ ସାରି ଖୋର୍ଦ୍ଧା ଆସିଥିଲେ ପୋଲିସ ଡିଜି। ବିଭିନ୍ନ ଥାନାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ଅଭୟ। କରୋନା ମୁକାବିଲା ନେଇ ଜାରି ହୋଇଥିବା ଗାଇଡଲାଇନ୍ କିଭଳି ପାଳନ କରାଯାଉଛି ତାର ତଦାରଖ କରିଥିଲେ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 273ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 8000ରୁ ଅଧିକ ହୋଇଛି। ଯେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିରୁ 80% ରୋଗୀଙ୍କ ମଧ୍ୟରେ କୋଭିଡ-19ର ଅଳ୍ପ ଲକ୍ଷଣ କିମ୍ବା ଲକ୍ଷଣ ନଥିଲା। ସେମାନଙ୍କୁ କୋଭିଡ କେୟାର ସେଣ୍ଟରରେ ରଖାଯାଇଥିଲା। ବାକି ଯେଉଁମାନଙ୍କର ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା, ସେମାନଙ୍କୁ କୋଭିଡ ହେଲ୍ଥ କେୟାର ସେଣ୍ଟରରେ ରଖାଯାଇଥିଲା। ଯେଉଁ ରୋଗୀଙ୍କୁ ଆଇସିୟୁର ଆବଶ୍ୟକତା ପଡ଼ିଥିଲା, ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମାର୍ଚ୍ଚ 29 ତାରିଖରେ ଦେଶରେ 979ଟି ପଜିଟିଭ୍ କେସ୍ ଥିଲା। ବର୍ତ୍ତମାନ ଏହି ସଂଖ୍ୟା 8000ରୁ ଅଧିକ। ଏଥିରୁ ମାତ୍ର 20% ଆଇସିୟୁ ସପୋର୍ଟ ଦରକାର ଥିଲା। ଏହା ସହିତ 1671 ରୋଗୀଙ୍କୁ ଅକ୍ସିଜେନ୍ ଏବଂ କ୍ରିଟିକାଲ କେୟାର ଚିକିତ୍ସା ଦିଆଯାଇଛି। ଖୁସିର ଖବର, ଆକ୍ରାନ୍ତଙ୍କ ମଧ୍ୟରୁ 716 ଜଣ ସୁସ୍ଥ ହୋଇ ଫେରିଛନ୍ତି।
परसेंट केसेस जो कि माइल्ड और एसिम्टोमेटिक होते हैं, पॉजिटिव हैं लेकिन माइल्ड और एसिम्टोमेटिक हैं, उनको हम कोविड केयर सेंटर्स के द्वारा ट्रीट करते हैं। इसके साथ ही जो हमारे मॉडरेट क्लिनिकल सिम्टम्स हैं, जिनको फर्दर एडिशनल उसकी ज़रूरत है कि उसको ट्रीटमेंट मिले, उनको हम कोविड हेल्थ केयर सेंटर्स, जहां पर कि डॉक्टर्स के साथ साथ ऑक्सीजन सपोर्ट की भी अवेलेबिलिटी हो, उसको हम इंश्योर करते हैं। साथ ही जो क्रिटिकल और सीवियर केसेस होते हैं, उनको हम further tertiary hospital, Covid hospital में लेकर जाते हैं, जहां पर कि वेंटिलेटर और आईसीयू सपोर्ट रिलेटेड सारी फैसिलिटीज़ प्रोवाइड की जाती हैं। तो आप देखेंगे कि 29 मार्च को हमारे 979 पॉजिटिव केसेस थे और इस तरह करके धीरे धीरे केसेस बढ़ते जा रहे हैं और आज की तारीख में हमारे पास मान लीजिए 8356 पॉजिटिव केसेस हैं। तो जैसे इससे पहले हम लोगों ने बात की है कि इसमें से करीब 20% केसेस जो होंगे वो कि मॉडरेट सिम्टम्स या जिनको आईसीयू सपोर्ट की ज़रूरत होगी। तो अगर हम उसके हिसाब से इसका विभाग करते हैं तो हम देखते हैं कि आज भी हमारे को 1671 ऐसे पेशेंट्स होंगे जिनको कि स्पेसिफिकली ऑक्सीजन सपोर्ट या क्रिटिकल केयर ट्रीटमेंट की ज़रूरत होगी।
କରୋନାକୁ ଜିତିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେ 7 ଦିନ ଧରି ଭାଇରସ ସହିତ ଲଢ଼ିଥିଲେ। ଆଜି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏକ ସପ୍ତାହର ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ତାଙ୍କୁ 3 ଦିନ ଆଇସିୟୁରେ ରଖାଯାଇଥିଲା। ଗୁରୁବାର ସେ ଆଇସିୟୁରୁ ବାହାରି ସାଧାରଣ ୱାର୍ଡକୁ ଆସିଥିଲେ। ତେବେ ସଙ୍ଗେ ସଙ୍ଗେ ସେ କାମରେ ଯୋଗ ଦେବେ ନାହିଁ, କିଛି ଦିନ ବିଶ୍ରାମ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି ତାଙ୍କୁ। 55 ବର୍ଷୀୟ ବୋରିସ୍ ଜନସନ କରୋନା ଆକ୍ରାନ୍ତ ହୋଇ ଲଣ୍ଡନର ସେଣ୍ଟ ଥୋମାସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଚିକିତ୍ସା କରିଥିବା ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଇଂଲଣ୍ଡ ପ୍ରଧାନମନ୍ତ୍ରୀ। ତାଙ୍କ ଆରୋଗ୍ୟ କାମନା କରିଥିବା ଦେଶବାସୀ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତାକାଲି ବିଷୁବ ସଂକ୍ରାନ୍ତି। ତେବେ ମେରୁଯାତ୍ରା ଉପରେ ମହଙ୍ଗା ପଡ଼ିଲା କରୋନା। ଗଞ୍ଜାମରେ ଫିକା ପଡ଼ିଛି ଦଣ୍ଡଯାତ୍ରା। ଘରେ ପଣା ସଂକ୍ରାନ୍ତି ପାଳିବାକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ସେଭଳି ନିରାଡମ୍ବର ଭାବରେ ହେବ ମା ତାରିଣୀଙ୍କର ଚୈତି ପର୍ବ।
ମେରୁ ସଂକ୍ରାନ୍ତିରେ ଗଞ୍ଜାମ ଜିଲ୍ଲାରେ ଦଣ୍ଡ ଭାଙ୍ଗିବେନି ଦଣ୍ଡୁଆ, ପଣା ବଣ୍ଟା ବି ହେବନି।
ହନୁମାନ ମନ୍ଦିରରେ କରାଯିବନି ଚାଳିଶା ପାଠ। ମେରୁ ସଂକ୍ରାନ୍ତିରେ ଜିଲ୍ଲାବାସୀ ନିଜ ନିଜ ଘରେ ରହି ପର୍ବକୁ ପାଳନ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଭକ୍ତଙ୍କ ପାଇଁ ଦର୍ଶନ ମନା, କେବଳ ପୂଜକ ନୀତିକାନ୍ତି କରିବେ। କରୋନା ଭୟାବହତାକୁ ନେଇ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରାକୁ ବନ୍ଦ କରିଛି ପ୍ରଶାସନ।
ମାଆଙ୍କର ବଡ଼ ପର୍ବ ଚୈତି ପର୍ବ, ଯାହା ହଉ ଆମେ ଏଇ ଯେଉଁ ସାରା ବିଶ୍ୱରେ ବର୍ତ୍ତମାନ କୋଭିଡ଼-19 ପାଇଁ ହେଇଛି, ତେଣୁ ସବୁ ପ୍ରକାର ଆମେ କଲଚରାଲ ପ୍ରୋଗ୍ରାମ ଯାହା ଥିଲା ଏବଂ ମାଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ପର୍ବରେ ହୁଏ, ସମସ୍ତକୁ ବାତିଲ କରିଦିଆଯାଇଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଆଲୋଚନା କରାଯାଇଛି। ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ପାରମ୍ପରିକ ପୂଜାନୀତି ଚାଲିବ, ବିଶେଷ କରି ଏହି ପର୍ବରେ ସତ୍ୟନାରାୟଣ ପୂଜା, ଭାଗବତ ପାଠ, ଚଣ୍ଡୀ ପାଠ ମଧ୍ୟ କାର୍ଯ୍ୟକ୍ରମ ଯଥାରୀତି ଚାଲିବ। କୌଣସି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବନି, ପୁରା ବାରଣ କରାହେଇଛି।
ଆଜିର ଖବରକୁ ଏଠି ରଖିବା। ନମସ୍କାର।